ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ପରି ଅନେକ ଜ୍ଞାନୀ ଅତୀତରେ ଥିଲେ, ଯେଉଁମାନେ କି ପଶୁ ଓ ପକ୍ଷୀମାନଙ୍କର କଥାକୁ ବୁଝିପାରୁଥିଲେ ଏବଂ ସେ ଅନୁଯାୟୀ ସେମାନଙ୍କର ଜୀବନଚକ୍ରକୁ ଅନୁସନ୍ଧାନ କରୁଥିଲେ। ଆମେ ପ୍ରାୟ ଶୁଣିଛେ, ଯେଉଁଠି ସିଂହ ସେଇଠି ଶୃଗାଳ। ଆଉ ସିଂହକୁ ବଣର ରାଜା କୁହାଯାଏ, ଶୃଗାଳକୁ ମନ୍ତ୍ରୀ କୁହାଯାଏ। କାହିଁକି ସିଂହ ଶୃଗାଳକୁ ଆଦର କରେ? ଏଥିପାଇଁ ଆଜିର ଗପ ସେ ବୁଦ୍ଧିମାନ ବିଲୁଆ ବଡ଼ ଚତୁର। ନିଜର ସଚିବ ନିର୍ଣ୍ଣୟ କରିବା ପାଇଁ ସିଂହ ଏକଲା ଗୋଟେ ଗଧ, ଗୋଟେ ଶୃଗାଳ ଓ ଗୋଟେ ବଳଦକୁ ନିମନ୍ତ୍ରଣ କଲା। ସିଂହକୁ ଡରି ଏ ସମସ୍ତେ ଗଲେ। ବଳଦ ଖୁବ୍ ସୁନ୍ଦର ଆଉ ହୃଷ୍ଟପୁଷ୍ଟ ଥିଲା। ଏ ହିଁ ମନ୍ତ୍ରୀ ପାଇଁ ଯୋଗ୍ୟ ଭାବି ସିଂହ ପାଖକୁ ଡାକିଲା ଆଉ ହାଉ ବୋଲି ଶବ୍ଦ କଲା। କିଛି ପବନ ତା ପାଟିରୁ ବାହାରିଗଲା। ସେ ପଚାରିଲା, ପ୍ରିୟ ବଳଦ, ମୋ ପାଟି କେମିତି ବାସୁଛି? ବଳଦ ସାଧା ଲୋକ, ସେ କହିଲା, ଆଜ୍ଞା, ଭାରି ଗନ୍ଧ, ପଚା ଗନ୍ଧ, ଦୁର୍ଗନ୍ଧ, ନାକ ଟେକି ହଉନି। ସିଂହ ରାଗିଗଲା, ଏକ ଶକ୍ତ ଚାପୁଡ଼ା ମାରିଲା। ଏଇ ଚାପୁଡ଼ା ଆଘାତରେ ବଳଦ ଦି ଆଖିରୁ ଦି ଥର ଲୁହ ଗଡ଼ି ଆସିଲା। ସେ 10 ହାତେ ପଛକୁ ଘୁଞ୍ଚିଗଲା। ଗଧ ଦେଖିଲା, ବଳଦ ସତ କଥା କହିଲା, ମାଡ଼ ଖାଇଲା। ଗଧକୁ ଡାକିଲା ସିଂହ, ଗଧ। ଆଜ୍ଞା ହଜୁର। ହଁ, ମୋ ପାଟି କେମିତି ବାସୁଛି? ଆଜ୍ଞା, ଓହୋ, ଜଗତର ଯେତେ ସୁଗନ୍ଧ ଫୁଲ ଅଛି, ସେମାନଙ୍କ ବାସ ଯେମିତି ମହମହ ନା, ସେମିତି ଆପଣଙ୍କ ପାଟି ମହମହ। ଓହୋ। ତାକୁ ମଧ୍ୟ ଗୋଟେ ଶକ୍ତ ଚାପୁଡ଼ା ମାରିଲା ସିଂହ। ମିଥ୍ୟାବାଦୀ, ମୁଁ ଆମିଷାଶୀ, ମାଂସ ଭକ୍ଷଣ କରେ, ମୋ ପାଟି ବାସୁଛି? ତାପରେ ଶୃଗାଳର ପାଳି। ସିଏ ସତ କହି ମାଡ଼ ଖାଇଲା, ଇଏ ମିଛ କହି ମାଡ଼ ଖାଇଲା। ବାବୁ ଶୃଗାଳ। ଆଜ୍ଞା ହଜୁର। ପାଖକୁ ଆସ। ଆଜ୍ଞା ହଜୁର। ଏବେ କୁହ, ମୋ ପାଟି କେମିତି ବାସୁଛି? ଆଜ୍ଞା, ଆଉ ଥରେ, ଆଉ ଥରେ। ଭାରି ଥଣ୍ଡା, ଭାରି ଥଣ୍ଡା। ଏ ଥଣ୍ଡାରେ କାନକୁ ବି ଶୁଭନି ଭଲ, କାନ ବନ୍ଦ ହେଇଯାଇଛି ଆଜ୍ଞା। ନାକରୁ, ଆଖିରୁ, କାନରୁ ସବୁଆଡ଼ୁ ବହୁଛି। ଆଉ ଥରେ କହିଲେ, ହଁ, ହଉନି ଆଜ୍ଞା, ମୁଁ ଜାଣିପାରୁନି ସୁଗନ୍ଧ କି ଦୁର୍ଗନ୍ଧ, ମୁଁ ଜାଣିପାରୁନି ହଜୁର, ଭୟଙ୍କର ଥଣ୍ଡା। ସିଂହ ଖୁସି ହେଲା, ହସିଲା, ତା ମୁଣ୍ଡ ଆଉଁସି ଦେଲା। ତମେ ହିଁ ବୁଦ୍ଧିମାନ, ଉପସ୍ଥ ବୁଦ୍ଧି ଖଟେଇ ତୁମେ ବିଚାର କରିଛ। ଭଲ କହିଲେ ମାଡ଼ ଖାଇଲା, ଖରାପ କହିଲେ ମାଡ଼ ଖାଇଲା। ସତ କହିଲା ମାଡ଼ ଖାଇଲା ବଳଦ, ମିଛ କହିଲା ମାଡ଼ ଖାଇଲା ଗଧ। ତମେ କିନ୍ତୁ ବିଚାର କର, ତେଣୁ ତମେ ହିଁ ବଡ଼ ମନ୍ତ୍ରୀ ହୁଅ। ଏଇଥିପାଇଁ ସେଇଦିନଠୁ ସିଂହ ଘୋଷଣା କଲା, ବିଲୁଆ ବଡ଼ ଚତୁର।